ନମସ୍କାର, ଆପଣଙ୍କ ଖବରକୁ ସ୍ୱାଗତ କରୁଛି ମୁଁ ଦେବଦର୍ଶନ। ଆମେ ଆଜି ଆସି ପହଞ୍ଚିଛୁ ତିହିଡ଼ି ବ୍ଲକ ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ପଞ୍ଚାୟତର ଈଶ୍ୱରପୁରର 3 ନମ୍ବର ୱାର୍ଡରେ। ଆମେ ଆପଣଙ୍କୁ ଦେଖେଇବୁ ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ। ଆସନ୍ତୁ, ଆଜି ପଚାରି ବୁଝିବା। ଆଜି ବିଜେପି କର୍ମୀ ଆସିଛନ୍ତି ସବୁ କ୍ୟାମ୍ପେନିଂ କରିବା ପାଇଁ। ପଚାରି ବୁଝିବା କେମିତି ରହିଛି ସବୁ ପଞ୍ଚାୟତର ନିର୍ବାଚନ ପାଇଁ ଆସିଛନ୍ତି ପ୍ରଚାର କରିବା ପାଇଁ, କେମିତି ରହିଛି ସବୁ ପରିପ୍ରେକ୍ଷୀରେ।
ଆମର ଠିକ ଅଛି, ଆମେ ତ ମୂଳରୁ ବିଜେପି।
ଅପା, ଆଜି ଆପଣ ଶ୍ୟାମସୁନ୍ଦରପୁର ପଞ୍ଚାୟତର 3 ନମ୍ବର ୱାର୍ଡରେ ଆଜି କ୍ୟାମ୍ପେନିଂ କରୁଛନ୍ତି, କ'ଣ ପରିସ୍ଥିତି କେମିତି କ'ଣ ରହିଛି?
ଆଜ୍ଞା ଦେଖନ୍ତୁ, ସର୍ବପ୍ରଥମେ କହିବି, ଏଠି ନବୀନ_ବାବୁଙ୍କର 22 ବର୍ଷର ବିକାଶଟା ଆପଣ ତ ଆମ ସାଙ୍ଗରେ ଅଛନ୍ତି। ଏଠିକାର ରାସ୍ତା ନାହିଁ, ଟ୍ୟୁବୱେଲ୍ କଥା ବି ସେ ଭାଇ କହିଲେ, ଆପଣ ଜାଣିଥିବେ। ଏ ଘରକୁ ଟିକେ ମୁଁ କ୍ୟାମେରା ଭାଇଙ୍କି ଅନୁରୋଧ କରିବି, ଏ ଘର ଉପରେ ଟିକେ ଇଏ କରନ୍ତୁ। ସବୁବେଳେ କହିଲେ ମୁଁ ବିକାଶ ହିଁ ବିକାଶ କରୁଛି। 22 ବର୍ଷର ବିକାଶରେ ଏ 3 ନମ୍ବର ୱାର୍ଡ଼ ଯେଉଁ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଈଶ୍ୱରପୁର ଗାଁରେ ଆମେ ଆସି ବୁଲୁଛୁ, 3 ନମ୍ବର ୱାର୍ଡ଼ରେ ସମସ୍ତଙ୍କର କଚା ଘର, ପକ୍କା ଘରଟିଏ ଦେଖିବାକୁ ପାଇଲୁନୁ, ରାସ୍ତା ନାହିଁ। ଏ ଗାଁର ଟ୍ୟୁବୱେଲ୍ ଗୋଟେ ବି, ସିଏ ବି ଖରାପ, ପାଣି ବାହାରୁଛି, ଯାହା ସ୍ଥାନୀୟ ଲୋକ ଆମକୁ କହିଲେ। ଦେଖନ୍ତୁ ଇଏ ନବୀନ_ବାବୁଙ୍କର ବିକାଶ। ଆଉ ଏଠି ଆଉ କ'ଣ କରିବା କଥା ହେବା।
ବର୍ତ୍ତମାନ ପାଇଁ ଏଠି ଧାମନଗରରେ ଦେଖିବାକୁ ଗଲେ ସମସ୍ତେ ଲଢ଼ୁଆ ପ୍ରତି ଚାରିଜଣ ବର୍ତ୍ତମାନ ସମସ୍ତଙ୍କ ପ୍ରତି ରହିଛି ଶ୍ରଦ୍ଧା ରହିଛି, ଭଲ ପାଇବା ରହିଛି, ସମସ୍ତଙ୍କ ହାତରେ ସାମର୍ଥ୍ୟ ବି ରହିଛି। ଆ ଭିତରେ ଆପଣ କେମିତି ଭାବୁଛନ୍ତି ସଫଳ ହେବେ?
ଆଜ୍ଞା ଦେଖନ୍ତୁ, ଲଢ଼ୁଆ ପ୍ରାର୍ଥୀ କିଏ ସେଇଟା ମୁଁ କହିବିନି। ଆପଣ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ତ ଚାରିଆଡ଼େ ଏବେ ହେଲାଣି, ଘରେ ରହିକି ମା ମାନେ ଟିଭି ମିଡ଼ିଆ ସବୁଠି ବାଜୁଛି। କିଏ ଧାମନଗରରେ ଯୋଗ୍ୟ ପ୍ରାର୍ଥୀ ସେଇଟା ଧାମନଗରବାସୀ ବେଶ ଭଲ ଭାବରେ ଜାଣିଲେନି। ସେ ବିଷୟକୁ ଆମେ ଯିବାନି। ତ ଆମେ ଏଇ ପଞ୍ଚାୟତରେ ଏ ୱାର୍ଡ଼ରେ ବୁଲିଲୁ, ଲୋକଙ୍କର ସୁରଜ ପ୍ରତି ବହୁତ ଅଛି ବିଶ୍ୱାସ ଯେ ସୁରଜକୁ ଆମେ ଭୋଟ ଦେବୁ, ସୁରଜ ଆମର ଜିତିବ, ଆମ କଥା ବୁଝିବ, ଏମାନେ ଅଛନ୍ତି। କିନ୍ତୁ ଏ ନବୀନ ସରକାର କଥା କହିଲେ ଏମାନେ କେଉଁଠି ନା କେଉଁଠି ତାଙ୍କୁ ବିରୋଧ କରୁଛନ୍ତି। ଦେଖନ୍ତୁ, 22 ବର୍ଷର ଶାସନ ଇଏ, ଆମ ଗାଁକୁ ରାସ୍ତା ନାହିଁ, ଆମର ଘର ନାହିଁ, ଆମେ କାହିଁକି ତାଙ୍କୁ ଭୋଟ ଦେବୁ? ସେ ଆମେ ସୁରଜକୁ ଭୋଟ ଦେବୁ, ଯେକୌଣସି ପରିସ୍ଥିତିରେ ଆମେ ସୁରଜକୁ ହିଁ ଭୋଟ ଦେବୁ। ତାଙ୍କର କହିବାର ଉଦ୍ଦେଶ୍ୟ ହେଲା ଏଇଆ ଯେ ମରିବୁ ବରଂ କିନ୍ତୁ ସୁରଜ ପାଇଁ ଜୀବନ ଦେବୁ, କିନ୍ତୁ ସୁରଜକୁ ଭୋଟ ଦେବୁ। ଆମେ କାହାରି କଥାରେ ପ୍ରଲୋଭିତ ହେବୁନି।
ଆପଣ ଯେଉଁପରି ପ୍ରତିକ୍ରିୟା ନେଲେ, ସୁରଜ ଭାଇଙ୍କ ପ୍ରତି ବହୁତ ରହିଛି ଏଠି ସମର୍ଥନ ରହିଛି। ଏଠି ଆମର ଯୁବକ ଭାଇ ଜଣେ ଅଛନ୍ତି, ସେ ମଧ୍ୟ କ୍ୟାମ୍ପେନିଂରେ ଆସିଛନ୍ତି, ତାଙ୍କଠୁ ବି ମଧ୍ୟ ପ୍ରତିକ୍ରିୟା ନେବା। ଭାଇ, ଆପଣ ଆସି ଡୋର୍ ଟୁ ଡୋର୍ ଆଜି କ୍ୟାମ୍ପେନିଂ କରୁଛନ୍ତି, କ'ଣ କେମିତି ରହିଛି ପରିସ୍ଥିତି?
କ୍ୟାମ୍ପେନିଂ ଆମେ ଡୋର୍ ଟୁ ଡୋର୍ କରୁନୁ, ଲୋକଙ୍କ ପାଖକୁ ଯାଉଛୁ। ଏଠି ଧାମନଗରରେ କ'ଣ ନବୀନ ବାବୁ ଯେଉଁ କହୁଛନ୍ତି ବିକାଶ କରିବେ, ବିକାଶ କରିବେ, ସେ ବିକାଶଟାକୁ ଆମେ ଏଠି ଦେଖୁଛୁ। ବିକାଶ ହେଉଛି ଏଠି ଘରେ ଘରେ ଚାଳ ଘର ବିକାଶ ହେଉଛି, ଏଠି ରାସ୍ତାଘାଟ ନାହିଁ ବିକାଶ ହେଉଛି, ଏଠି ପାଣି ନାହିଁ ଲୋକଙ୍କ ପାଖରେ ବିକାଶ ହେଉଛି, ଏଠି ପାଇଖାନାକୁ ଲୁଟେଇ ଖାଇଛନ୍ତି। ଏଇଭଳି ବିକାଶ ନବୀନ ବାବୁ କରିଛନ୍ତି। ଆଉ ଏଇଭଳି ବିକାଶ କଲା ଭଳିଆ ଲୋକଙ୍କୁ ସେ ଆଜି ପ୍ରାର୍ଥୀ କରିଛନ୍ତି, ଯିଏକି ନିଜେ କଥା ପଦେ କହିପାରୁନାହାନ୍ତି, ଯିଏ ନିଜେ ଗୋଟେ ଭାଷଣ ଦେଇପାରୁନାହାନ୍ତି, ଆଉ ଯିଏ ଲେଖି ପଢ଼ି ପାରୁଥିବେ କି ନାହିଁ ସେଇଟା ମଧ୍ୟ ସନ୍ଦେହ ଆମକୁ ଅଛି। ତ ଏ ଗୋଟିଏ ଜାଗାରେ ଗୋଟିଏ ପଟେ ଭାରତୀୟ ଜନତା ପାର୍ଟି ବିଜେପି ଗୋଟିଏ ଯୁବ ପ୍ରାର୍ଥୀ ଦେଇଛି, ଯିଏ ଶିକ୍ଷିତ, ଲଢ଼ୁଆ, କଥା କହିପାରିବ, ସବୁ ଆନ୍ଦୋଳନ କରିପାରିବ, ଲୋକଙ୍କ ସମସ୍ୟାକୁ ବିଧାନସଭାରେ ଉଠାଇ ପାରିବ, ସେଭଳି ଆଉ ଗୋଟେ ପ୍ରାର୍ଥୀ ଦେଇଥିଲା ବେଳେ ନବୀନ ବାବୁ ଯେ 25 ବର୍ଷର ରାଜନୈତିକ ଜୀବନ ତାଙ୍କର, ଦୀର୍ଘ 22 ବର୍ଷର ସରକାର, ସିଏ ଏମିତି ଜଣେ ପ୍ରାର୍ଥୀ ଦେଇଛନ୍ତି ଯେ ଯିଏ ନିଜେ କଥା କହିପାରୁନି, ଯିଏ ଅନ୍ୟ କଥାରେ ପରିଚାଳିତ ହେଉଛି। ଆଉ ଯିଏ ଚେୟାରମ୍ୟାନ୍ ଥିଲା ଏ ତିହିଡ଼ି ବ୍ଲକର, ବର୍ତ୍ତମାନ ଏଇ ପଞ୍ଚାୟତର ଯେଉଁ ବନ୍ୟା ପୀଡ଼ିତ ହେଇଥିଲା ସେମାନଙ୍କ ପଇସାକୁ ନେଇକି ଅନ୍ୟ ପଞ୍ଚାୟତରେ ଇନଭେଷ୍ଟ କରିଛି। ତ ଏଭଳିଆ ଜଣେ ପ୍ରାର୍ଥୀକି ଆଜି ନବୀନ ବାବୁ ପ୍ରାର୍ଥୀ କରିଛନ୍ତି। ଆଉ ଗୋଟିଏ 25 ବର୍ଷର 27 ବର୍ଷର ଯୁବକକୁ ଆଜି ସାରା ବିଜୁ ଜନତା ଦଳ ମଧ୍ୟ ଡରୁଛି। ଆଉ ଖୋଦ୍ ନବୀନ ବାବୁ ଆଜି ଓହ୍ଲାଇବାକୁ ପାଇଁ ବାଧ୍ୟ ହେଉଛନ୍ତି ଏଠି ରାଜନୈତିକ ପ୍ରଚାର କରିବାକୁ। ଯଦି ସେମାନଙ୍କର ଏତେ ସହଜ ଅଛି, ଯଦି ସେମାନେ ଏତେ ବିକାଶ କରିଛନ୍ତି, ତାହେଲେ ଗୋଟେ 25 27 ବର୍ଷ ଯୁବକ ଡରୁଛନ୍ତି କାହିଁକି? ଆଉ ଯଦି ସେମାନେ ବିକାଶ କରିଛନ୍ତି, ତାହେଲେ ବିକାଶ ନାଁରେ ଭୋଟ ମାଗନ୍ତୁ, ପଇସା ଦେଇ ଡରେଇ ଧମକେଇ ଭୋଟ ମାରିବା ବନ୍ଦ କରନ୍ତୁ। ଆଜି ନବୀନ ପଟ୍ଟନାୟକ ସରକାର ଯେଉଁ 117 ବିଧାୟକ ତାଙ୍କର ସମସ୍ତେ ଆଜି ଧାମନଗର ନିର୍ବାଚନ ମଣ୍ଡଳୀରେ ବୁଲୁଛନ୍ତି କାହିଁକି? ଯେ ତୁମେ ବିକାଶ କରିଛ, ତାହେଲେ ବିକାଶ ନାଁରେ ଭୋଟ ମାଗ, ଲୋକ ସ୍ୱପ୍ରତ ଭାବେ ଭୋଟ ଦେବେ ତୁମକୁ। ତମେ ବିକାଶ କରିନ, ଏଠି ବିନାଶ କରିଛ, ଲୋକଙ୍କ ପଇସାକୁ ଲୁଟିଛ, ଏଠି ଲୋକଙ୍କୁ ଅସୁବିଧାରେ ପକାଇଛ। କାରଣ ଆମେ ଯେତେବେଳେ ଶ୍ୟାମସୁନ୍ଦର ପଞ୍ଚାୟତ ଯେକୌଣସି ଗାଁକୁ ଆପଣ ଯିବେ, ଆଜି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଲୋକ ପାଇପାରୁନାହାନ୍ତି। ତମେ ତ କହୁଥିଲ ଘରେ ପ୍ରତ୍ୟେକ ଘରକୁ କୋଠା ଘର ଦେବ, ସେ ଘର କୁଆଡ଼େ ଗଲା? କିଏ ସେ ନେଇଛି ସେ କୋଠା ଘର ସବୁ? କେଉଁ ଲୋକ ନେଇଛନ୍ତି ତାକୁ ମଧ୍ୟ ତଦନ୍ତ କରାଯାଉ। କାରଣ ଆମେ ଅନୁମାନ କରୁଛୁ ଏଠି ଯେଉଁ ଲୋକମାନଙ୍କର ଘର, ଏ ଲୋକମାନଙ୍କ ଘରକୁ ଲୁଟିକି ଖାଇଛନ୍ତି ଅନ୍ୟମାନେ। ଏହାର ତଦନ୍ତ ହେବା ନିହାତି ଦରକାର। ଆଉ ଯଦି ଏତେ ପ୍ରଧାନମନ୍ତ୍ରୀ ଲକ୍ଷ ଲକ୍ଷ ଘର ଦେଉଛନ୍ତି ଓଡ଼ିଶାକୁ, ସେ ଘର ସବୁ କୁଆଡ଼େ ଯାଉଛି? ଫନି ବାତ୍ୟା ହେଇଛି, ଏଠି ଲୋକ ବାତ୍ୟାର ମଧ୍ୟ ସମ୍ମୁଖୀନ ହେଇଛନ୍ତି। ସେ ଘର, ସେ ଯେଉଁ ରାସ୍ତାଘାଟ ପାଇଁ ଯେଉଁ ପଇସା ଅଛି, ସେ ପଇସାକୁ ସେମାନେ ମାରିକି ଖାଇଛନ୍ତି। ତ ଏମାନେ ଏଠି ବିକାଶ କରିନାହାନ୍ତି, ବିନାଶ କରିଛନ୍ତି। ଆଉ ସେ ବିନାଶରୁ ଯେଉଁ ପଇସା ନେଇଛନ୍ତି, ସେଇ ପଇସାକୁ ବର୍ତ୍ତମାନ ଏଠି ଇନଭେଷ୍ଟ କରିକି ପୁଣି ସେ ସରକାର ଗଢ଼ିବାକୁ ଚାହୁଁଛନ୍ତି, ପୁଣି ଗୋଟେ ବିଧାୟକ ଜିତେଇବାକୁ ଚାହୁଁଛନ୍ତି, ଯିଏକି ତାଙ୍କ କଥାରେ ପରିଚାଳିତ ହେବ। ଆଉ ତାଙ୍କ କଥାରେ ପରିଚାଳିତ ହେଲେ ଏ ଲୋକଙ୍କୁ ପୁଣି ଲୁଟିବା ପାଇଁ ସେ ଗୋଟେ ସୁଚିନ୍ତିତ ଯୋଜନା କରିଛନ୍ତି।
ବର୍ତ୍ତମାନ ଗାଁରେ ଆପଣ ଯେଉଁ ଶ୍ୟାମସୁନ୍ଦରପୁର ପଞ୍ଚାୟତରେ ଆପଣ ଡୋର ଟୁ ଡୋର ବୁଲୁଛନ୍ତି, ସମସ୍ୟା ସବୁ କ'ଣ ଦେଖୁଛନ୍ତି?
ସମସ୍ୟା କେବଳ ଶ୍ୟାମସୁନ୍ଦର ପଞ୍ଚାୟତ ନୁହେଁ, ଇଏ ହେଉଛି ଧାମନଗର ନିର୍ବାଚନ ମଣ୍ଡଳୀର ଶେଷ ପଞ୍ଚାୟତ। ଶେଷ ପଞ୍ଚାୟତରେ ଏଭଳି ସମସ୍ୟା ଅଛି ଯାହା ଆମେ କହିପାରିବୁନି। କେଉଁଥିରେ ସମସ୍ୟା ନାହିଁ ଆମେ କହିପାରିବୁନି। ଏଠି ରାସ୍ତାଘାଟ, ପାଣି ଠାରୁ ଆରମ୍ଭ କରି ଲୋକଙ୍କ ଚାଳ ଘର, ଯେଉଁଠି ଫୁଟା ଚାଳ ଘରେ ଲୋକମାନେ ରହୁଛନ୍ତି, ଏଭଳିଆ ଅବସ୍ଥାରେ ଲୋକମାନେ ଅଛନ୍ତି, ଦେଖିଲେ ଦୁଃଖ ଲାଗୁଛି। ଆପଣମାନେ ଯଦି ଏଠି ସମସ୍ୟା ଏତେ ଅଛି, ଆହୁରି ଆଗକୁ ଆଗକୁ ଯଦି ଭିତରକୁ ଯିବେ କେତେ ସମସ୍ୟା ଅଛି। ତ ଏଇଠି ହିଁ ନବୀନ ବାବୁଙ୍କ ବିକାଶ କେତେ ଏଇ ପଞ୍ଚାୟତରୁ ଆପଣ ଦେଖିପାରିବେ। ଏଇ ପଞ୍ଚାୟତରେ ଆପଣ ଯଦି ବୁଲିବେ, ସବୁ ଘର ଦେଖେଇବେ ଆଉ ସବୁ ରାସ୍ତାଘାଟ ଦେଖିବେ। ଏଇଠି ନବୀନ ବାବୁଙ୍କ 25 ବର୍ଷ ସରକାରର ବିକାଶ ଆପଣ ଦେଖିବେ। ତ ଆଉ କିଛି ମୁଁ କହିବିନି। ସେ ବିକାଶ ଆସନ୍ତୁ, ନବୀନ ବାବୁଙ୍କୁ ଯେଉଁ ଚ୍ୟାଲେଞ୍ଜ ଦେଉଛି, ସେମାନଙ୍କ ବିଜୁ ଜନତା ଦଳ ଯେଉଁ ଏମଏଲଏ ମାନେ ଅଛନ୍ତି, କେଉଁଠି କେତେ ଏ ପଞ୍ଚାୟତରେ ବିକାଶ କରିଛନ୍ତି, କ'ଣ କ'ଣ କାମ କରିଛନ୍ତି ସେମାନେ କୁହନ୍ତୁ। ଏ ପଞ୍ଚାୟତରେ କେତେ ଫଣ୍ଡ ସେମାନେ ଦେଇଛନ୍ତି, ତାଙ୍କ ବିଜୁ ଜନତା ଦଳ ସରକାର କେତେ ଫଣ୍ଡ କେଉଁ ବାବଦରେ ଦେଇଛି ତାର ଚର୍ଚ୍ଚା କରନ୍ତୁ। ଏମିତି 1000 ଟଙ୍କା 500 ଟଙ୍କା ଦେଇ ଭୋଟ କିଣିବା ସେଇଟା ଗୋଟେ ନାଟକ କରନ୍ତୁନି। ଯଦି ବିକାଶ କରିଛ, ବିକାଶ କଥା କୁହ ତମେ, ଏମିତି ଭୋଟ କିଣିବା କଥା କୁହନି। ଆମେ ଚାହୁଁଛୁ ହକ୍ ବିକାଶର କଥା ହେଉଛି ଯେତେବେଳେ ନବୀନ ସବୁବେଳେ ତାଙ୍କ ବିଜୁ ଜନତା ଦଳ ପ୍ରଚାର କରୁଛି, ନବୀନ ବାବୁଙ୍କ ବିକାଶକୁ ଭୋଟ ଦିଅ, ବିକାଶ କଥା କୁହନ୍ତୁ, କ'ଣ ବିକାଶ କରିଛନ୍ତି ଆମକୁ ଦିଅନ୍ତୁ। ଆମେ ତ ପ୍ରମାଣ ଦେଉଛୁ। ଏଠି ଦେଖନ୍ତୁ ଚାଳ ଘର ଏଠି ଅଛି, ଦେଖନ୍ତୁ ରାସ୍ତା ନାହିଁ, ଲୋକଙ୍କ ପାଖରେ ପାଣି ନାହିଁ, ପାଇଖାନା ନାହିଁ, ତାହେଲେ ବିକାଶ କ'ଣ ହେଇଛି ତମେ କୁହ, ତମେ ଜବାବ ଦିଅ ତାର ବିକାଶ କେତେ ହେଇଛି। ହେଲା, ଗୋଟି ଗୋଟି କି ବିକାଶର କଥା ତମେ କୁହ, କେତେ ଟଙ୍କା ଦେଇଛନ୍ତି। କେନ୍ଦ୍ର ସରକାର ସବୁ ଯୋଜନାରେ ଟଙ୍କା ଦେଉଛନ୍ତି, ତମେ ସେଥିରୁ ମାରିକି ଖାଉଛ, ଲୋକଙ୍କ ହକ୍ ତମେ ମାରୁଛ, ତମେ ବିକାଶ କଥା କହୁଛ, କୋଉଠି ବିକାଶ? ବିକାଶ ହେଉଛି ବିଜୁ ଜନତା ଦଳର ଯେଉଁମାନେ କର୍ମୀ ଅଛନ୍ତି, ଯେଉଁମାନେ କଣ୍ଟ୍ରାକ୍ଟର ଅଛନ୍ତି, ଯେଉଁମାନେ ବିଧାୟକ ଅଛନ୍ତି, ସେମାନଙ୍କର ବିକାଶ ହେଉଛି, ସେଭଳି ବିକାଶ। ଆଉ ଆଜି ଯେଉଁ ମହିଳା କାର୍ଡ଼ କଥା, ମହିଳା କାର୍ଡ଼ ଖେଳନ୍ତୁ, ମହିଳାମାନଙ୍କୁ ସ୍ୱାବଲମ୍ବୀ କରନ୍ତୁ, ମହିଳାଙ୍କ ନାଁରେ ଯେଉଁ ଭୋଟ ମାଗିବା ବନ୍ଦ କରନ୍ତୁ। ଏ ଯେଉଁ ନାଟକ କରୁଛନ୍ତି, ଆସ୍କାରେ ଆପଣ ମହିଳା ଦେଖେଇଦେଲେ, ମହିଳା କ'ଣ କଲେ? ସଂସଦରେ ଯାଇକି ଧାନ ବିଲ ଖସ ଖସ ଏମିତି ଗୋଟେ ଇଏ କଲେ, ଯେଉଁକି ଓଡ଼ିଶାକୁ ଗୋଟେ ଅପମାନିତ କଲେ। ମହିଳା ନାଁରେ ବିକାଶ, ଆମେ ବି ମହିଳା ଦେଇଛୁ, ଆମେ ରାଷ୍ଟ୍ରପତି ଦେଇଛୁ, ବିଜେପି ବି ମହିଳା ଦେଇଛି। ଆଜି ବିଜେପି ଓଡ଼ିଶାରୁ ରାଷ୍ଟ୍ରପତି ଦେଇଛି, ସାରା ଭାରତର 1 ନମ୍ବର ଲୋକ ହେଉଛନ୍ତି ରାଷ୍ଟ୍ରପତି ଆମର ଦ୍ରୌପଦୀ ମୁର୍ମୁ, ସେ ବିଜେପି ଦଳରୁ ହେଇଛନ୍ତି। ତେଣୁ ଏମିତି ପ୍ରାର୍ଥୀ ଦିଅ ଯାହାକୁ ନେଇ ଗର୍ବ କରିବ, ଏମିତି ପ୍ରାର୍ଥୀ ଦିଅନି ଯାହାକୁ ନେଇ ଅପମାନିତ ହେବ। ଏ ଧାମନଗର ମାଟି ଗୋଟେ ସ୍ୱାଭିମାନ ମାଟି, ଆଉ ଏଠି ବହୁତ ବଡ଼ ବଡ଼ ଲୋକ ଯିଏ ଓଡ଼ିଶାରେ ନାଁ କରିଛନ୍ତି, ସେମିତିଆ ଲୋକ। ଆଉ ଏଠି ଯଦି ଏଭଳି ପ୍ରାର୍ଥୀ ଦେଇଛ, ଆଜି ସାରା ଓଡ଼ିଶା ନିନ୍ଦିତ ହେଉଛି, କାରଣ ସେ କଥା ପଦେ କହିପାରୁନି।
ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁ ନିର୍ବାଚନ ମଣ୍ଡଳୀର ବର୍ତ୍ତମାନ ଷ୍ଟେଜ୍ରେ ଅଛନ୍ତି 4 ଜଣ ପ୍ରାର୍ଥୀ, ଯେଉଁଥିରେ ବିଦ୍ରୋହୀ ଦଳ ମଧ୍ୟ ରହିଛନ୍ତି, ଯେମିତିକି ଅବନ୍ତୀ ଦାସକୁ ରହିଛନ୍ତି, ରାଜୁ ଦାସ ରହିଛନ୍ତି, ତାଙ୍କର ସମର୍ଥକ ଅଧିକ ଅଛନ୍ତି। ଆପଣ କ'ଣ ଭାବୁଛନ୍ତି?
ତାଙ୍କ ସମର୍ଥକ ଏଠି ଅଧିକ ନାହାନ୍ତି। ଏଠି 2019 ନିର୍ବାଚନ ମଣ୍ଡଳୀରେ ଧାମନଗର ମାଟି ଜଣେଇ ଦେଇଛି ଯେ ଏଠି ବିଜୁ ଜନତା ଦଳ ଦରକାର ନାହିଁ, କାରଣ ଏଠି ବିଷ୍ଣୁ ସେଠୀକି ସେମାନେ ଜିତେଇକି ସେମାନେ ଦେଖେଇ ଦେଇଛନ୍ତି ଯେ ଏଠି ହେଉଛି ଭାରତୀୟ ଜନତା ପାର୍ଟିରେ। ତେଣୁ ପୁନର୍ବାର ଏଠି ବିଷ୍ଣୁ ସେଠୀଙ୍କ ପୁଅକୁ ହିଁ ଜିତେଇବେ। ଏଠି ବିଜୁ ଜନତା ଦଳ ହୁଅନ୍ତୁ, ବିଦ୍ରୋହୀ ଯେତେ ଥାଆନ୍ତୁ, ସେଇଟା ତାଙ୍କ ଭିତର ଦଳ ଭିତର କଥା, ଏଠି ସେଗୁଡ଼ା କିଛି ଫରକ ପଡ଼ିବନି। ଏଠି ଭାରତୀୟ ଜନତା ପାର୍ଟି ବିଷ୍ଣୁ ସେଠୀ ପାର୍ଟ 2 ଦେଖିବ, ତାଙ୍କ ପୁଅକୁ ଏଠି ସମସ୍ତେ ଚାହୁଁଛନ୍ତି, ତାଙ୍କ ପୁଅ ହିଁ ଏକମାତ୍ର ବ୍ୟକ୍ତି ଯିଏ ଧାମନଗର ନିର୍ବାଚନ ମଣ୍ଡଳୀର ଯୋଗ୍ୟ ବିଧାୟକ। ତେଣୁ ସେମାନେ ସମସ୍ତେ ଚାହୁଁଛନ୍ତି ତାଙ୍କୁ ହିଁ ଜିତେଇବେ, ଆଉ ଏଠି କୌଣସି କିଛି ଫରକ ପଡ଼ିବ ନାହିଁ। ସ୍ୱୟଂ ନବୀନ ବାବୁ ଏଠି ଆସିକି ଆଗରୁ ପ୍ରଚାର କରିଛନ୍ତି ଆଉ ସେ ହାରିଛନ୍ତି ତାଙ୍କ ପ୍ରଚାରରେ। ତ ଏଥର ଯଦି ବି ପ୍ରଚାର କରନ୍ତି ତଥାପି ସେ ହାରିବେ, ଆମେ ଏତିକି କହୁଛୁ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।